ଗାଁ ଭିତରକୁ ଏତେ ଗୁଡିଏ କଣ କାର ଆସିଲେଣି?
ଇରେ ବାଞ୍ଛା, ତୁ କଣ ଜାଣିନୁ କିରେ? ଆଜି ପରା ପୁଅ ଘର ଲୋକ କୃଷ୍ଣ ମଉସାଙ୍କ ଝିଅ ମାନସୀ ଦିଦିକୁ ଦେଖିବାକୁ ଆସୁଛନ୍ତି। ହଁ।
ଆଲୋ, ଦେଖିବାକୁ କଣ କହୁତୁ? ତାଙ୍କର ପଲା ଲଭ ମ୍ୟାରେଜ ହଉଛି। ପୁଅ ଘର ଲୋକ ବାହାଘର ଠିକ କରିବାକୁ ଆସିଛନ୍ତି।
ଆମ ଗାଁରେ ବାହାଘର ହବ? ତାହେଲେ ତ ବହୁତ ମଜା ହବ ଆଉ।
ଆରେ ବା, ବଢିଆ ହେଲା ଆଉ। ଏତେ ଦିନ ପରେ ଗୋଟେ ମଟନ ଭୋଜିଟେ ମିଳିବ।
ହଉ ସମୁଦି, ଆମେ ତାହେଲେ ଏବେ ଆସୁଛୁ। ଆଉ ପୁଅ ଝିଅ ତ ନିଜେ ସବୁ ଠିକ କରିଛନ୍ତି, ଏସବୁ ଖାଲି ଗୋଟେ ଫର୍ମାଲିଟି ଥିଲା। ଖାଲି ଯାହା ଦବା ନବା କଥାଟା ଛିଡିଗଲା, ଭଲ ହେଲା ଆଉ। ଆ କାରରେ ତ ଆପଣଙ୍କ ଝିଅ ହିଁ ବସିବ, ଆଉ ବାଇକରେ ଝିଅ ଜ୍ୱାଇଁ ବାହାରେ ବୁଲାବୁଲି କରି ଆସିବେ। ସବୁ ଗିଫ୍ଟ ତ ଆପଣଙ୍କ ଝିଅ ପାଇଁ ଯିବ, ଆମର ସେଥିରେ କଣ ଯାଏ ଆସେ? ଆଉ କିଛି ମନେ କରିବେନି ସମୁଦି। ଆମେ ତାହେଲେ ଏବେ ଆସୁଛୁ। ହଁ।
ଆଜ୍ଞା, ଏସବୁ ତ ଆମର ଝିଅ ପ୍ରତି କର୍ତ୍ତବ୍ୟ। ଆଉ ଆଜିକାଲି ତ ଯୁଗ ସେଇଆ ହିଁ ହେଲାଣି, ପିଲାମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ସେମାନେ ଖୁସିରେ ରହିଲେ ଆମେ ଖୁସି। ଚାଲନ୍ତୁ, ମୁଁ ବାଟେଇ ଦେଇ ଆସିବି।
ହଁ, ତାହେଲେ ନିର୍ବନ୍ଧଟା ଏଇ ମାସ 20 ତାରିଖରେ କରିଦବା। ତାପରେ ପୁଣି ବାହାଘର ଆୟୋଜନ କରିବାର ଅଛି ନା କଣ କହୁଛନ୍ତି?
ହଉ, ଠିକ ଅଛି ତାହେଲେ।
ହ୍ୟାଲୋ ଧନ, ଆଉ କ'ଣ କରୁଥିଲ ମୁଁ? ହଁ, ଫାଇନାଲି ଆମ କାଲି ବାହାଘର ଠିକ୍ ହେଇଗଲା ନା? ଆରେ ତମେ ବି ଖୁସି ତ?
ହଁ, ଖୁସି ଯେ, ହେଲେ।
ଆରେ ହେଲେ ପୁଣି କ'ଣ? ଆଉ କହୁନ ପ୍ଲିଜ।
ନାଇଁ ଯେ, ମୁଁ ଚାହୁଁଥିଲି ଆମ ବାହାଘର ବହୁତ ଧୁମଧାମରେ ହଉ ବୋଲି।
ଓହୋ ଧନ, ମୋ ବାପାଙ୍କର ମୁଁ ଗୋଟିଏ ବୋଲି ପୁଅ, ମୋ ବାହାଘରଟା ଧୁମଧାମରେ ହବନି?
ଆଜିକାଲି ଯେମିତି ମଡର୍ଣ୍ଣ ଷ୍ଟାଇଲରେ ବାହାଘର ହଉଛି, ଆମ ବାହାଘର ବି ସେମିତି ହଉ ବୋଲି ମୁଁ ଚାହୁଁଥିଲି।
ହଉ ହେଲା ବାବା, ଆମେ ବି ମଡର୍ଣ୍ଣ ଷ୍ଟାଇଲରେ ବାହା ହବା, ସେଥିରେ କ'ଣ ଅଛି ଯେ? ହଁ।
ହେଲେ ଘର ଲୋକ ନିର୍ବନ୍ଧ କରିବେ ବୋଲି କହୁଛନ୍ତି। ଆଜିକାଲି ଆଉ କିଏ କଣ ନିର୍ବନ୍ଧ କରୁଛି? ସମସ୍ତେ ତ ରିଙ୍ଗ ସେରିମନି କରୁଛନ୍ତି। ଅବଶ୍ୟ ପଇସା ଟିକେ ଅଧିକ ଖର୍ଚ୍ଚ ହବ, କିନ୍ତୁ ବହୁତ ଭଲ ହୁଅନ୍ତା।
ଆରେ ହଉ, କ'ଣ ହେଇଗଲା ସେଠୁ? ଥରେ ହିଁ ତ ବାହା ହଉଛେ ନା। ତମେ ବ୍ୟସ୍ତ ହୁଅନି ହେଲା, ମୁଁ ବାପାଙ୍କ ସହିତ କଥା ହେଇଯିବି। ତମେ ବି ଟିକେ ତମ ଘରେ ଟିକେ ଜଣେଇଦିବ। ହଁ, ଆରେ ବାହାଘର ଆମର, ଆମେ ଯେମିତି ଚାହିଁବା ସେମିତି ହିଁ ହବ ହେଲା, ତମେ ବ୍ୟସ୍ତ ହୁଅନି।
ହେଇଟି ଶୁଣୁଛ, ଝିଅ କଣ କହୁଛି? ଜ୍ୱାଇଁ ବାବୁ ଫୋନ କରି କହୁଥିଲେ କି ମନ୍ଦିରରେ ନିର୍ବନ୍ଧ ନ କରି ହୋଟେଲରେ ରିଙ୍ଗ ସେରିମନି କରିବାକୁ।
କଣ କହିଲ? Ring ceremony? ଆମ ବାପ ଅଜା ଅମଳରୁ ଚାଲି ଆସିଥିବା ପରମ୍ପରାକୁ ଛାଡି ଦେଇ ତମେ ସେ ଛୁଆ ଗୁଡାଙ୍କ କଥାରେ ଭାସି ଯାଉଛ।
ହେଇଟି ତମେ ବୁଝୁନ, ଆଜିକାଲି ତ ସମସ୍ତେ ରିଙ୍ଗ ସେରିମନି କରୁଛନ୍ତି। ଏଇ ଗୋଟେ କଥା ପାଇଁ କାଇଁ ଆମ ଛୁଆ ଗୁଡାଙ୍କ ମନ ଦୁଃଖ କରିବା? ତମେ ଆଉ ମନା କରନି।
ହଉ, ତମ ସମସ୍ତଙ୍କର ଯଦି ସେଇଆ ଇଚ୍ଛା, ତାହେଲେ ମୁଁ ଆଉ କାହିଁ ମନା କରିବି?
ହଉ, ତମେ ତାହେଲେ ଏ ବିଷୟରେ ସମୁଦିଙ୍କ ସହିତ କଥା ହେଇଯାଅ। ଆଉ ଝିଅ କଣ କହୁଥିଲା, ସେମାନେ ଫଟୋସୁଟ୍ କରିବେ, ସେଥିପାଇଁ 50,000 ଟଙ୍କା ଦରକାର।
ଏଁ, 50,000 ଟଙ୍କା? ସାମାନ୍ୟ ଫଟୋସୁଟ୍ ପାଇଁ ଏତେ ଟଙ୍କା? ଏତେ ଟଙ୍କା ଏବେ କୁଆଡୁ ଆଣିମୁ?
କଣ ହେଲା? ତମେ ଦେଲ, ମୁଁ ଯାଏ। ନ ଦେଲେ ମୋ ଛୁଆଟା ପୁଣି ମନ ଦୁଃଖ କରିବ।
ଠିକ ଅଛି ମ୍ୟାଡାମ, ଏଠି ସୁଟିଂ ସରିଗଲା। ଖାଲି ଆଉ ଦିଟା ସଟ୍ ପାଣି ଭିତରେ ନେଇଗଲେ ଭିଡିଓଟା ବହୁତ ଭଲ ଆସିବ।
କ'ଣ ହେଲା? ପାଣି ଭିତରେ? ନା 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 ନା, ସିଏ ଓଦା ହେଇକି ଫଟୋ ଉଠେଇବ କହିଲ? ମୁଁ ପାରିବିନି ବାବା, ମୁଁ ନାଇଁ, ମୁଁ ଯିବିନି।
ପାରିବନି କଣ? ମୁଁ କିଛି ଜାଣିନି, ମୋର ଭଲ ଫଟୋ ଉଠିବା ଦରକାର। ମୁଁ ଇନଷ୍ଟାରେ ପୋଷ୍ଟ କରିବି, ହ୍ୱାଟ୍ସଆପରେ ଷ୍ଟାଟସ୍ ଦେବି, ମୋର ସବୁ ସାଙ୍ଗମାନଙ୍କୁ ପୁଣି ଦେଖେଇବାର ଅଛି ନା ନାହିଁ? ମୁଁ କିଛି ଜାଣିନି, ତମେ ପାଣିକୁ ଆସ।
ଓହୋ ଧନ, ଦେଖୁଛ ତ ପିଲା ଗୁଡ଼ା ଗାଧଉଛନ୍ତି, କେମିତି ଫଟୋ ସୁଟ୍ କରିବା ସେଠି?
ଏ ପିଲାମାନେ, ତମେ ସେତିକି ଗାଧେଇଥାଅ, ଯାଅ ଏଠୁ, ଆମେ ଫଟୋ ସୁଟ୍ କରିବୁ।
ଆମେ କାହିଁକି ଯିବୁ? ତମେ ସେପଟକୁ ଯାଉନ, ଫଟୋ ଉଠେଇବ।
ଏଇ, ଭଲରେ ଭଲରେ କହୁଛି, ଚୁପଚାପ ଯାଅ ଏଠୁ। ତମେ ମାନେ ସବୁ ବ୍ୟାକଗ୍ରାଉଣ୍ଡରେ ଆସିଲେ ମୋ ଫଟୋ ଖରାପ ହେଇଯିବ। ମୁଁ ଏତେ ପଇସା କଣ ତମ ପାଇଁ ପାଣିରେ ପକେଇବି ନା କଣ?
ଆରେ ଚାଲ ଚାଲ, ତାଙ୍କୁ ଟିକେ ଫଟୋ ଉଠେଇବାକୁ ଦିଅ, ସବୁ ଚାଲ।
ସାର୍, ଏବେ ଆପଣ ମ୍ୟାଡାମକୁ ଧରି ପାଣି ଭିତରେ ପୋଜ ଦିଅନ୍ତୁ।
ଏ କ୍ୟାମେରାମ୍ୟାନ୍ ଭାଇ, ଆରେ ଫଟୋ ଉଠା ସରିଲା ନା ନାଇଁ?
ଓହୋ, ତମେ କାଇଁ ଏତେ ବ୍ୟସ୍ତ ହଉଛ କହିଲ? ଭାଇ, ତମେ ତାଙ୍କ କଥା ଜମା ଶୁଣନି, ଆରାମରେ ସବୁ ଭଲ ଭଲ ଫଟୋ କ୍ଲିକ୍ କର।
ଠିକ ଅଛି ମ୍ୟାଡାମ। ସାର୍, ଏବେ ମ୍ୟାଡାମକୁ ଆଉ ଟିକେ ଉଠେଇକି ଧରନ୍ତୁ।
ଓହୋ, ଓ ସରି ସରି ମାନସୀ, ମୁଁ ତମକୁ ଏତେ ସମୟ ହେଲା ଧରିଥିଲି ନା, ସେଥିପାଇଁ ବାଲାନ୍ସ ଫେଲ୍ ହେଇଗଲା।
ବଢିଆ ହେଇଛି, ବଢିଆ ହେଇଛି। ଆମକୁ ଗାଧୋଇବାକୁ ଦଉନଥିଲ, ଏବେ କେମିତି ଲାଗିଲା? ମଜା ଲାଗିଲା, ମଜା ଲାଗିଲା।
ଆରେ ହେ, ପଇସା କଣ ପାଣିରେ ପଡିବ କହୁଥିଲେ, ଏମାନେ ତ ନିଜେ ପାଣିରେ ପଡିଗଲେ। ଖାଲି ଆଙ୍କ ବାହାଘରରେ ଟିକେ ମଟନ ଖାଇବି ବୋଲି କଥା ମାନିକି ପଳେଇ ଆସିଲି ନା ଆଉ, ନହେଲେ ନେଉଳ ତା ଆଗରେ ମୁଣ୍ଡ ନୁଏଇବା ପିଲା ନୁହଁ। ହଁ, ଝୁକୁଙ୍ଗା ନାହିଁ।
ତୁ ମନା କରନେ ଦୀନବନ୍ଧୁ, ରାତି ପାଇଲେ ବାହାଘର। ବ୍ୟାଙ୍କ ଆଉ ଗାଁ ଲୋକ ପାଖରୁ ଯେତିକି ପଇସା ଆଣିଥିଲି ସେସବୁ ତ ତୋ ଝିଅର ଗହଣା ଗାଣ୍ଠି ଆଉ ଜ୍ୱାଇଁ ପାଇଁ କାର ବୁଲେଟ କିଣିବାକୁ ଖର୍ଚ୍ଚ ହେଇଗଲା। ଏବେ ପୁଣି ସେମାନେ ଜିଦ୍ ଧରି ବଡ ମଣ୍ଡପରେ ବାହାଘର, ବୁଫେଟ ସିଷ୍ଟମ ଭୋଜି କରିବାକୁ କହୁଛନ୍ତି। ମୋ ମୁଣ୍ଡ କିଛି କାମ କରୁନି ରେ ଦୀନବନ୍ଧୁ। ତୁ ଯେମିତି ହଉ ମତେ 10 ଲକ୍ଷ ଟଙ୍କା ପଠା, ମୁଁ ତତେ 2 ମାସ ଭିତରେ ତୋ ଟଙ୍କା ଫେରେଇ ଦେବି। ତୋ ହାତ ଯୋଡୁଛି ରେ, ତୋ ଗୋଡ ତଳେ ପଡୁଛି, ମତେ ଯେମିତି ହେଲେ ଟିକେ ଟଙ୍କା ଆଡଜଷ୍ଟ କରି ଦେ।
ଆରେ ହଉ ହଉ, ଠିକ୍ ଅଛି, କିନ୍ତୁ ମୋ ପଇସା ଠିକ୍ ସମୟରେ ଫେରେଇ ଦେବୁ। ହଁ।
ଆରେ ମଟନଟା ଭାରି ବଢିଆ ହେଇଛି।
ଇରେ ବାଚ୍ଚା, ଖାଲି କଣ ମଟନ? ଆରେ ଚିଙ୍ଗୁଡ଼ିଟା ବି ପୁରା ମସ୍ତ ହେଇଛି ବା। ଆମ କୃଷ୍ଣ ମଉସା ଆଜି ଯେମିତିକା ଭୋଜି କରିଛନ୍ତି, ଏ ଖଣ୍ଡ ମଣ୍ଡଳରେ କେହି ଏମିତିକା ଭୋଜି କେବେ ଦେଖିଥିବେ ନା ଖାଇଥିବେ? ଏ ଡାଙ୍ଗ, ଆଜି ପୁରା ତଣ୍ଟି ପାଖକୁ ଖାଇଯା ରେ।
ଯାହା କହରେ ବାପ, କୃଷ୍ଣଟା ପୁରା ଦିଲଦାର ଲୋକ। ଦେଖୁନୁ ଝିଅ ବାହାଘର କେତେ ଆଡମ୍ବରରେ କରୁଛି। ଏମିତି ବାହାଘର ମୁଁ ଟିଭିରେ ଖାଲି ଦେଖିଥିଲି ରେ ବାପ।
ହଁ ପରା, ଆଜିକାଲି ତ ଏସବୁ ଗୋଟେ ଗୋଟେ ଫାସନ ହେଇଗଲାଣି। ଆମ ବେଳେ କୋଉ ଏସବୁ ଥିଲା?
ମୁଁ ସେ ସବୁ କଥା କିଛି ଜାଣିନି ଡାଡି। ତୁମେ ରିସେପସନ ପାର୍ଟି କେମିତି ଆରେଞ୍ଜ କରିବ ସେ କଥା ତମେ ହିଁ ବୁଝ। ମୋର ଏତେ ସାଙ୍ଗସାଥି ସବୁ ଆସିବେ, ତମେ କ'ଣ ଚାହୁଁଛ ମୁଁ ସେମାନଙ୍କ ଆଗରେ ବେଜିତ ହୁଏ ବୋଲି? ମୁଁ ତୁମର ଗୋଟିଏ ବୋଲି ପୁଅ, ମୋ ପାଇଁ ଖର୍ଚ୍ଚ କରିବନି ଆଉ ଏ ଟଙ୍କା ପଇସା ସବୁ କାହା ପାଇଁ ସଞ୍ଚିକି ରଖିଛ? ହାଁ?
ଆରେ ନୂଆ ବୋହୂଟା ଘରେ ବସିଛି, କାଇଁ ତମେ ଏମିତି ବାପ ପୁଅ ପାଟି କରୁଛ?
ଆରେ, କେମିତି ଅସମ୍ଭବ କଥା ତମ ପୁଅ କହିଗଲା ଦେଖୁଛ? ଆରେ, ଲୋନ ପଇସା ତ ସବୁ ବାହାଘରରେ ଖର୍ଚ୍ଚ କଲି। ଜିଦ୍ଦି କରି ସୁନା ବଦଳରେ ହୀରା ମୁଦି ନେଇ ରିଙ୍ଗ ସେରିମନି କଲା। ଏବେ ପୁଣି ରିସେପସନ ପାର୍ଟି କରିବାକୁ କହୁଛି। ପୁଣି ବାବୁ ଚାହୁଁଛନ୍ତି ଭୋଜିରେ 36 ପ୍ରକାର ଆଇଟମ ହଉ। ତମେ କୁହ, ଏତେ ପଇସା ଏବେ ମୁଁ କୋଉଠୁ ଆଣିବି କହୁନ?
ହଉ, ତମେ ଆଉ ରାଗନି। ନିଅ ଏ ଗହଣା ବନ୍ଧା ରଖି ପଇସା ଆଣିବ। ସେ ଯେମିତି କହୁଛି ସେମିତି କରିଦବ।
ଆରେ, ତମେ ଏ କି କଥା କହୁଛ? ମୁଁ ତମ ଗହଣା ସବୁ ନେଇକି କେମିତି ବନ୍ଧା ଦେବି?
ଗହଣା ଗୁଡାକ ସୁବିଧା ହେଲେ ନେଇ ଆସିବା। ତମେ ଆଗ ଭଲରେ ଭଲରେ ରିସେପସନ ପାର୍ଟିଟା ସାରିଦେଲ। ବାହାଘର 2 ମାସ ପରେ ଆମେ ଘରକୁ ଆସିଛେ। ବାପା ବୋଉ କେମିତି ଥିବେ କେଜାଣି? ଆରେ ନଟିଆ, ଆମ ଘର ଲୋକ ସବୁ କୁଆଡେ ଗଲେ? ଏଠି କଣ ଏମିତି ତାଲା ପଡିଛି?
ଦିଦି, ତମେ ଆଜି ତମ ବାପା ମାଙ୍କୁ ଦେଖିବାକୁ ଆସିଲ? ସେମାନେ ଆଉ ଏଠି ରହୁନାହାନ୍ତି, ସେଇ ମାଟି ଘରେ ରହୁଛନ୍ତି।
ମାଟି ଘରେ? ହେଲେ କଣ ପାଇଁ? ଆକାଶ, ଚାଲ ଚାଲ ଜଲ୍ଦି, ଆମେ ଦେଖିବା।
ଆରେ ରେ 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 ରେ, ଘରେ ନାହିଁ ଲେମ୍ବୁ ଲୁଣ, ବାହାରେ ଦେଖଉଥିଲେ ତିନି ତିଅଣ। ଦେଖୁନୁ ରେ ଜଟିଆ, ବାପଟାକୁ କେମିତି ଦାଣ୍ଡର ଭିକାରୀ କରିଦେଲା।
ହଁ, ସେଇଆ ନୁହଁ ତ ଆଉ କଣ? ଏ ଆଜିକାଲିକା ପିଲା ଗୁଡ଼ା ଦେଖେଇ ହବା ଚକ୍କରରେ ନିଜ ତ ଯାହା ଯାହା ହଇରାଣ ହଉଛନ୍ତି ଛାଡ଼, ଅନ୍ୟମାନଙ୍କୁ ବି ଏମିତି ହନ୍ତସନ୍ତ କରି ମାରୁଛନ୍ତି। କଣ କରିବ କହିଲ?
ବାପା, ବୋଉ, ତମମାନଙ୍କର ଇଏ କି ଅବସ୍ଥା? ଆଉ ତମମାନେ ଏଠି କଣ ପାଇଁ ରହୁଛ?
କଣ କହିବି ଲୋ ମା, ତୋ ବାହାଘର ପାଇଁ ବ୍ୟାଙ୍କରୁ ଯୋଉ ଲୋନ ଆଣିଥିଲି, ସେ ଲୋନ ଠିକ ସମୟରେ ସୁଝି ନ ପାରିବାରୁ ବ୍ୟାଙ୍କ ଆମ ଘରକୁ ବନ୍ଧକ ରଖିଦେଇଛି, ଆଉ ନୋଟିସ ଦେଇଛି ମାସକ ଭିତରେ ସବୁ ପଇସା ନଦେଲେ ଘର ନିଲାମ କରିଦେବ।
ଖାଲି ସେତିକି ନୁହେଁ ରେ ମା, ଏସବୁ ଚିନ୍ତାରେ ତୋ ବାପାଙ୍କର ଡାଇବେଟିସ୍ ଆଉ ହାର୍ଟ ରୋଗ ସବୁ ବାହାରିଗଲାଣି। ମେଡିସିନ କିଣିବାକୁ ବି ପାଖରେ ପଇସା ବି ନାହିଁ। ତୋ ମନ ଦୁଃଖ ହବ ବୋଲି ତତେ କିଛି ଜଣଉନଥିଲି ଲୋ ମା।
ହେ ଭଗବାନ, ୟା ଭିତରେ ଏତେ ସବୁ ଘଟିଗଲା, ଅଥଚ ମୁଁ ଟିକେ ବି କିଛି ଜାଣିପାରିଲିନି। ମୋ ଅନାବଶ୍ୟକ ଜିଦ୍‌କୁ ପୂରା କରିବାକୁ ଯାଇ ତମମାନେ ଏତେ କଷ୍ଟ ପାଇଲ। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା।
ବାପା, ଆମକୁ କ୍ଷମା କରିଦିଅ। ନିଜକୁ ଆଧୁନିକତା ସହିତ ଖାପ ଖୁଆଇବାକୁ ଯାଇ ଆମେମାନେ ବହୁତ ବଡ଼ ଭୁଲ କରିଦେଇଛୁ। ଏଥିପାଇଁ ମୁଁ ବି ମୋ ବାପା ମାଙ୍କୁ କେତେ କଷ୍ଟ ଦେଇଛି। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ବାପା, ବୋଉ, ମୋ ପାଇଁ ତମମାନେ ବହୁତ କଷ୍ଟ ପାଇଲ। ଏବେ ଏ ଗହଣା ସବୁ ବିକ୍ରି କରି ଆମ ଘର ଆଗ ମୁକୁଳେଇ ଆଣ।
ବାପା, ବୋଉ, ଆପଣମାନେ ମନା କରନ୍ତୁନି। ଆମ ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। ମୁଁ ବି ଘରକୁ ଯାଇ ମୋ ମାଆଙ୍କ ଗହଣା ସବୁ ମୁକୁଳେଇ ଆଣିବି, ଆଉ ବାପାଙ୍କ ଲୋନ୍ ସୁଝିବା ବ୍ୟବସ୍ଥା ମଧ୍ୟ କରିବି।
ଆରେ ମା, ଯାହା ତ ହେଲା ହେଲା, ତୁ ଆଉ କନ୍ଦାକଟା କରନା। ତମମାନେ ନିଜ ନିଜ ଭୁଲ ବୁଝିପାରିଲ, ସେଇଟା ହଉଛି ବଡ଼ କଥା।
ହଁ ରେ ପିଲେ, ବର୍ତ୍ତମାନକୁ ସୁନ୍ଦର କରିବାକୁ ଯାଇ କେବେ ନିଜ ଭବିଷ୍ୟତକୁ ବିପଦରେ ପକେଇବନି ରେ ବାପା। ଯାହା ହେଲା ହେଲା, ଝିଅ ଜ୍ୱାଇଁକୁ ଘର ଭିତରକୁ ନେଇ ଯା ରେ କୃଷ୍ଣ। ଚାଲେ ଜଟିଆ, ଆମେ ଯିବା।
ହଁ ହଁ, ଚାଲ ଚାଲ।